ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା, ସେଥିପାଇଁ ସଜେଇ ହେଲାଣି ଯୋରନ୍ଦା ମହିମା ଗାଦି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁସନ୍ଥଙ୍କ ହେବ ଆଗମନ। ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ 2 ଦିନ ଧରି ଜଳିବ ଝାଡ଼ ଦୀପ। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ବ୍ୟାପକ ବ୍ୟବସ୍ଥା। ତେବେ ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ମେଳା ଯୋରନ୍ଦା ମାଘ ମେଳା, ଯାହା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ 1874 ମସିହାରୁ ଆରମ୍ଭ ହୋଇଥିବା ମେଳା ଚଳିତ ବର୍ଷ 150ତମ ବର୍ଷରେ କରିଛି ପଦାର୍ପଣ। ତେଣୁ ଚଳିତ ବର୍ଷର ଯୋରନ୍ଦା ମାଘ ମେଳାକୁ ଅଧିକ ଆକର୍ଷଣ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିବା ବେଳେ ହାତରେ କମ୍ ସମୟ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗାଦି ମନ୍ଦିରଠାରୁ ନେଇ ଯାତ୍ରା ପଡ଼ିଆ ପ୍ରସ୍ତୁତି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନ ମାଘ ଚତୁର୍ଦ୍ଦଶୀ କିମ୍ବା ବାବା ପୂର୍ଣ୍ଣିମା ଭାବରେ ଓ ଦ୍ୱିତୀୟ ଦିନ ଦେଶ ପୂର୍ଣ୍ଣିମା ଭାବରେ ପାଳନ ହୋଇଥାଏ ଏହି ମେଳା। ଅନ୍ୟପଟେ ଯୋରନ୍ଦା ମହିମା ଗାଦିରେ ବସବାସ କରୁଥିବା କୋବିନ୍ଧାରୀ ମହିମା ସାଧୁଙ୍କ ପକ୍ଷରୁ ଜ୍ୟୋତିର୍ମନ୍ଦିରରେ ଓ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ମହଣ ମହଣ ଘିଅରେ ଏହି ଝାଡ଼ଦୀପକୁ 2 ଦିନ ଧରି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କରାଯାଇଥାଏ ପ୍ରଜ୍ୱଳନ। ଆଉ ଏହି ଟିଣ ଟିଣ ଘିଅ ଅର୍ପଣ କରିଥାନ୍ତି ମହିମା ଗାଦିକୁ ଆସୁଥିବା ମହିମା ଭକ୍ତ।
ଗୁରୁ ମହିମା ସ୍ୱାମୀ ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ପ୍ରଚାର କରିଥିଲେ। ଧର୍ମ ପ୍ରଚାର କରି ଯୋରନ୍ଦାରେ ସେ ଶେଷ ଧୁନି ସ୍ଥାପନ କରିଥିଲେ। ଯୋରନ୍ଦାରେ 1874 ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ସ୍ଥାପିତ ହୋଇଥିଲା। ଏହା ପ୍ରତିବର୍ଷ 2 ଦିନ ଲେଖା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ 22 ତାରିଖରେ ପଡ଼ୁଛି, ଆଉ 23 ତାରିଖ ଏବଂ 24 ତାରିଖ 3 ଦିନ ବ୍ୟାପୀ ପାଳିତ ହେବ। ଆଉ ଗାଦି ମନ୍ଦିରରେ ଚାରି ଦ୍ୱାରରେ ବୃହତ ପିତ୍ତଳ ଝାଡ଼ ଜଳେ, ଶୂନ୍ୟ ମନ୍ଦିରରେ ଜଳେ, 21 ହାତିଆ ମନ୍ଦିରରେ ଝାଡ଼ ଜଳେ, ଧୁନି ମନ୍ଦିରରେ ଅହରହ ଘିଅ ଆହୁତି ହେଉଥାଏ। ଏସବୁ ପାଳିତ ହୁଏ। ତେଣୁ ଲକ୍ଷ ଲକ୍ଷ ଭକ୍ତ ଚତୁର୍ଦିଗରୁ ଆସନ୍ତି, ମାଘ ଉତ୍ସବକୁ ଆସନ୍ତି। ଆଉ ଆଞ୍ଚଳିକ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି।
ମହିମା ସ୍ୱାମୀ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଥମ କରି ଯୋରନ୍ଦାଠାରେ 21 ହାତିଆ ଟୁଙ୍ଗି ପ୍ରତିଷ୍ଠା କରି ବ୍ରହ୍ମଧୁନି ସ୍ଥାପନ କରିଥିବା ବେଳେ ସେହିଦିନଠାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ଗାଦିରେ ମହାଆଡ଼ମ୍ବରରେ ହୋଇଆସୁଛି ମାଘମେଳା। ସେଭଳି ଏହି ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ ହୋଇଥିବା ବେଳେ ପ୍ରସିଦ୍ଧ ମାଘମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବାହାର ରାଜ୍ୟରୁ ଛୁଟି ଆସିଥାନ୍ତି ଲକ୍ଷାଧିକ ମହିମା ଭକ୍ତ। ଅନ୍ୟପଟେ ମେଳାରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ, ବ୍ୟାରିକେଡ୍ ନିର୍ମାଣ, ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଥିବା ବେଳେ ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ।
ମାଘମେଳା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛୁ। ଦୁଇ ଦୁଇ ଥର ଫିଲ୍ଡ ଲେବୁଲରେ ବସିକିରି, ମାନେ ସେଇ ଗ୍ରାଉଣ୍ଡ ଲେବୁଲରେ ଆମେ ପୁରା ସବୁ ଡିପାର୍ଟମେଣ୍ଟ ଯାହାର ଯାହାର ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଆଉ ପଲ୍ଲୀଶ୍ରୀ ମେଳା ହେବ। ମେଳାଟି କେମିତି ଭଲ ଭାବରେ ବିଗତ ବର୍ଷମାନଙ୍କ ଅପେକ୍ଷା ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ସବୁ ପ୍ରକାର ଆମେ ଯତ୍ନ ନେଇଛୁ ଏବଂ ଠାକୁରଙ୍କ ଇଚ୍ଛାରେ ନିଶ୍ଚିତ ଭାବେ ଏଥରକ ଭଲ ମେଳା ହେବ। ଆପଣମାନେ ବି ଦେଖିବେ ସମସ୍ତେ। ଢେଙ୍କାନାଳ ଜିଲ୍ଲାବାସୀ କେବଳ ନୁହେଁ, ସାରା ଓଡ଼ିଶାରୁ ସେଠି ଆସନ୍ତି ଭକ୍ତମାନେ। ସମସ୍ତେ ଭଲରେ ଆସିବେ, ଭଲରେ ଯିବେ ଏବଂ ମେଳାଟାକୁ ଏନ୍ଜୟ କରିବେ। ବ୍ୟାରିକେଡ଼ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ ସଫିସିଏଣ୍ଟ କରାଯାଇଛି।
ମଲ୍ଲିକ। ଢେଙ୍କାନାଳରୁ ବିବେକାନନ୍ଦ ସାହୁଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।